ଶୁଣ ଶୁଣ ଶୁଣ।
রেডি করু, রেডি করু। রাজধানীর অনেক শিক্ষানুষ্ঠানের ক্যাম্পাস মধ্যে নিশা সেবন হচ্ছে গো।
ରାଜଧାନୀର ପ୍ରମୁଖ ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ମାନଙ୍କରେ ଇନ୍ଦା ଖୋଲାଖୋଲି ଭାବରେ ନିଶା ସେବନ ଚାଲିଛନ୍ତି ରେ ବାପ। ଖାଲି ମଦ ନୁହଁରେ ବାପ, ସିଗାରେଟ, ଗଞ୍ଜେଇ, ଡ୍ରଗ୍ସ ମଧ୍ୟ ଚାଲିଛନ୍ତି। ଏବେ ସିନ୍ଦା ଫଟୋ ଆଉ ଭିଡ଼ିଓ ଆକା ଭାଇରାଲ ହଉଛନ୍ତି ରେ ବାପ। ବୋଲେ ଓପନ ବାର।
এই এই এই, তবে তো কলেজ কর্তৃপক্ষ নিশাড়িকে চিহ্নট করে অ্যাকশন নিতেই চাই।
ଛାତ୍ର ଆଉ ଅଣଛାତ୍ର ଏମାନେ ସମସ୍ତେ ମିଶିକି ନିଶା ସେବନରେ ଏକା ମାତୁଛନ୍ତି। ବିରୋଧ କରିବୁ ଯଦି ତତେ ଆକ୍ରମଣ କରୁଛନ୍ତି। ସେଥିପାଇଁ କର୍ତ୍ତୃପକ୍ଷ ସବୁ ଜାଣି ଶୁଣିକି ମଧ୍ୟ ଚୁପ୍ ରହୁଛନ୍ତି। ବୋଲେ କାଦୁଅରେ ପଚିବାର ନାହିଁ ବା।
এই যদি কর্তৃপক্ষ চুপ থাকবে তবে তো কলেজের মধ্যে নেশা সেবন বেড়ে যাবে।
ରାଜଧାନୀ କଲେଜ କ୍ୟାମ୍ପସରେ ଡେଲି ଛାତ୍ର ଆଉ ଅଣଛାତ୍ର ମାନେ ମିଶିକି ଆଡ୍ଡା ଜମାଉଛନ୍ତି। କ୍ୟାମ୍ପସରେ ଥିବା ସାଇକେଲ ଷ୍ଟାଣ୍ଡରେ ବସିକି ମଦ ଖାଉଛନ୍ତି ଆଉ ଛାତ୍ରୀମାନଙ୍କୁ ଦେଖିଲେ କମେଣ୍ଟ ମାରୁଛନ୍ତି। କଥା ନେଇକି ବାପ, ନିଶା ମାନେ ମଦ ପିଇକି ଗଞ୍ଜେଇ ଖାଇକି କରଉଥାଇ କି ବୋଲେ?
নয় গো, ମଦ ପିଇ ଗଞ୍ଜେଇ ଖାଇ ନିଶା ସବୁ କରଉଥାଇ। রাজধানী কলেজ শহরের প্রমুখ স্থানের আছে, সেখানে এমন হচ্ছে।
ମହର୍ଷି କଲେଜରେ ମଧ୍ୟ କିଛି ଛାତ୍ର କ୍ଲାସ ନ ଯାଇକି ମଦ କ୍ଲାସରେ ଏକା ବସି ପଡୁଛନ୍ତି। ବିଜେପି କଲେଜର କ୍ଲାସ ରୁମ୍, ପାର୍କିଂ, ହଷ୍ଟେଲ, ନୂଆ ବିଲ୍ଡିଂ ବର୍ତ୍ତମାନ ନିଶାଡ଼ି ମାନଙ୍କର ଆଡ୍ଡାସ୍ଥଳ ପାଲଟି ହେଇଛନ୍ତି। କର୍ତ୍ତୃପକ୍ଷମାନେ ସବୁ ଜାଣି ଶୁଣିକି କିଛି ଷ୍ଟେପ୍ ନେଉନାହାନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି। ବୋଲେ ସବୁବେଳେ ଖାଲି କ'ଣ ପାଠ ପଢ଼ିବୁ କିଆ?
যদি কলেজের অবস্থা এমনি, তবে তো বিশ্ববিদ্যালয়ের অবস্থা ভালো থাকবে না।
ସେଠି ଦିନରେ ଜିନ୍ତି, ରାତିରେ ମଧ୍ୟ ସେମିତି। ପାଣି ବିହାର କ୍ୟାମ୍ପସରେ ଗଛ ଜଙ୍ଗଲ ସବୁ ଥିବାରୁ ନିଶା ସେବନ ପାଇଁ ତାଙ୍କୁ ଶୁଆଉଛନ୍ତି। ଦିନରେ ଛାତ୍ରମାନେ ଖେଳିଲେ, ରାତିରେ ଅଣଛାତ୍ରମାନେ ଖେଳୁଛନ୍ତି। ବୋଲେ ନିଶା ପଡ଼ିଆଟା।
তবে এসব শিক্ষানুষ্ঠানে নেশা সেবন বন্ধ হবে কেমন?
କଲେଜ ଆଉ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସିସିଟିଭି କ୍ୟାମେରା ଲାଗିବା ଦରକାର। ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଏ ନିଶାଡ଼ିଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କଥାରେ ନେଇକି ବାପ, ଏକା ମାଡ଼ରେ ବାଜ ବାଜିବ, ଇନ୍ତି ସେମିତି ନିଶା ଛାଡ଼ିଯିବ ବୋଲେ।
ଏମିତି ବାଜା ବଜେଇବ, ଏକା ମାଡ଼ରେ ନିଶା ଛାଡିବ।